ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ଭ୍ଲଗରକୁ। ତ କ'ଣ କହୁଥିଲି, ଆମର ତ ଟାଙ୍କି ସଜ ହେଇଛି ଜାଣିଥିବେ। ତ ପାଣି ଫାଣି ତ ବାହାରେ ରଖାହେଇଛି, ହେଲେ ବି ରାତି ଆମର 3:30ରୁ 5ଟା ପାଣି ଆସୁଛି। ତ ସେଇ ଭିତରେ ଉଠେଇକି ମୋର ନିତ୍ୟକର୍ମ ଯାହା ମୁଁ ସାରି ଦେଇଛି, ମୁଁ ସେଥିପାଇଁ ବହୁତ ଖୁସି। ତ ଆଜି ସୋନୁର ପ୍ରତ୍ୟେକ ବର୍ଷ ପାଲା ପୂଜା ହୁଏ। ତ ଏ ବର୍ଷ ତ ସେଇ ଟାଇମ୍ରେ ସେମାନେ ଏଠି ନଥିଲେ, ଗାଁକୁ ଯାଇଥିଲେ। ତ ସେଥିପାଇଁ ଆଜି ତାର ପାଲା ପୂଜା ହେଉଛି, ମାନେ ଆଜି ତାର ବାର୍ଥଡେଟା ସେଲିବ୍ରେସନ୍ ହେଉଛି। ସେଲିବ୍ରେସନ୍ କିଛି ହଁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆପଣଙ୍କ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ବନେଇ ନିଅନ୍ତୁ ଆମମାନଙ୍କୁ। ତ ଦେଖନ୍ତୁ, ତଳେ ଲେଖା ହେଇଥିବ ସବସ୍କ୍ରାଇବ୍, ତ ସେଇ ନାଲି ସବସ୍କ୍ରାଇବଟାକୁ ଚିପିଦେଲେ ଗୋଟେ ମ୍ୟାଜିକ୍ ହେବ, ସେଟା ଗ୍ରେ ହେଇଯିବ। ତ ଚାଲନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୁଣି ଆଜି ମୁଁ ବୋଉ ଯାଇଛନ୍ତି ଗାଧେଇବାକୁ, ମୁଁ ଚାଲିଲି ଠାକୁର ପୂଜା କରିବାକୁ। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ଆଉ ହଁ, କହିଦେଉଛି, ମୋ ଟ୍ରାଇପଡ଼ ମୁଁ ଅର୍ଡ଼ର କରିଦେଇଛି, ଦେଖିବା କେମିତି କ'ଣ ଟ୍ରାଇପଡ଼ ଆସୁଛି। ମୁଁ ସବୁବେଳେ ଭଣଜାମାନଙ୍କ ଫୋନ୍ରେ କରେ, ଆଜି ନିଜ ଫୋନ୍ରେ କରିଛି। କାଲି। ତ ଫ୍ରେଣ୍ଡସ୍, ଆଜି ମୋର ଜନ୍ମଦିନ ଥିଲା। ଜନ୍ମଦିନରେ ତ ଏତେ ଖୁସି ଆଉ ଉତ୍ସାହ ନାହିଁ, କିନ୍ତୁ ମନ ଦୁଃଖ ବି ନାହିଁ, କାହିଁକିନା ମୁଁ ଯେତିକି ଏ ସଂସାରକୁ ବୁଝିଛି, ଏଇଟା ଭଗବାନଙ୍କର, ସିଏ ଆମମାନଙ୍କୁ ଛାଡ଼ିଛନ୍ତି। ଆଉ ଦୁଃଖ କଷ୍ଟ ନଥିଲେ ପୁଣି ସଂସାରରେ ପୁଣି ଆମଠୁ ତ ଲୋକ ଆହୁରି ଦୁଃଖୀ ଅଛନ୍ତି। ମୁଁ ଯେମିତିକି ସବୁ ଭିଡ଼ିଓରେ ସବୁବେଳେ କହିଛି, କିନ୍ତୁ ମାନେ ମୁଁ ଏତେ ଖୁସି ହୁଏନି କି ଏତେ ମନ ଦୁଃଖ କରେନି। କିନ୍ତୁ ଆଜି ଯେଉଁ ତ ବାର୍ଥଡେରେ ଯେଉଁ ମୋ ପାଖକୁ ୱିଶ୍ ଗୁଡ଼ାକ ଆସିଥିଲା, ସେଗୁଡ଼ାକ ତ ଦେଖିକି ଆଖିରୁ ଅଟୋମେଟିକ୍ ହିଁ ଲୁହ ଝରି ପଡ଼ୁଥିଲା। କ'ଣ କରିବି, ମୁଁ ତ ସେ ଟାଇମ୍ରେ କଥା କହିପାରିଲିନି ଠିକ୍ସେ, ସେଥିପାଇଁ ଭଏସ୍ ଓଭର୍ କରିଦେଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ମୋ ଭାଇମାନେ ଯେଉଁ ଶବ୍ଦର ଅଳଙ୍କାରରେ, ମାନେ ଗୀତ କି କଥା ଥାଏ ନା, ତାକୁ ଶୁଣିଲେ ଆଖିରୁ ଆପେ ଆପେ ଲୁହ ଆସିଯାଏ। ସେମିତି ମୋ ଭାଇମାନଙ୍କର, ମୋ ଫ୍ୟାମିଲି ମେମ୍ବରମାନଙ୍କର ମୋ ପାଇଁ ଏତେ ସାରା ଭଲ ପାଇବା, ସ୍ନେହ, ସବୁବେଳେ ମୁଁ ତାଙ୍କର ଚିର ଋଣୀ ହେଇକି ରହିଛି, ରହିଥିବି। ଆଉ ତାଙ୍କମାନଙ୍କଠୁ ବହୁତ କିଛି ଶିଖିଛି ମୁଁ ମୋ ଜୀବନରେ, ଯେଉଁଟାକି ଆପ୍ଲାଏ କରିକି ବହୁତ ସୁଖ ଶାନ୍ତିରେ ଅଛି। ମୁଁ ସେଇମାନଙ୍କଠୁ ହିଁ ଇନ୍ସପାୟାର ହେଇକି ଅଛି। ତା ସହିତ ଇନଷ୍ଟାରେ ବି ମୋତେ ମୋର ସାଙ୍ଗ, ସେ ମୋତେ ୱିଶ୍ କରିଥିଲେ। ସେ କେମିତି ବି ଜାଣିଲେ ମୁଁ ଜାଣିନି, ଭାଇ ତ ରାତିକି କ'ଣ ମନ ଇଚ୍ଛା ଲେଖିଦେଇଛି। ତ ଇଏ ଥିଲେ ମିନୁ। ତ ମିନୁ, thank you, thank you, ବହୁତ ସାରା thank you ତୁମକୁ ଏତେ ଭଲ ପାଇବା ଦେବାରୁ। ତ ଇଏ ରହିଛି ମୋ ଭାଇ, ଲେଖିଛି, "Happy birthday dear Sigma Happy, ତୋର ନିସ୍ୱାର୍ଥ ହୃଦୟଟି ସବୁବେଳେ ଖୁସିରେ ରହୁ।" ତାପରେ ଇଏ ମୋ ଭାଇ ବିଗୁଲ, ସିଏ ଲେଖିଛି, "ୟୁଟ୍ୟୁବର କୁଇନ୍, ଯିବି ମୁଁ ରାଉରକେଲା, ଖାଇବାକୁ ଦେବୁ ମଞ୍ଚୁରିଆନ୍, ତୁ ଆସେ ଖୋର୍ଦ୍ଧା, ଖାଇବାକୁ ଦେବି ମୁଁ ବିରିୟାନୀ।" ତାପରେ ସେ ବିଗୁଲ ଆଉ ଗୋଟେ ପୋଷ୍ଟ ବି କରିଛି, "ଜନ୍ମଦିନର ଅନେକ ଶୁଭେଚ୍ଛା ଓ ଶୁଭକାମନା ହାପି ଦିଦି, ମାଇ ଅଲରାଉଣ୍ଡର ଦିଦି।" ତ ଇଏ ମୋ ଲକି ନନା, "Happy birthday dear Happy, God bless you sister." ତାପରେ ମୋତେ ଜୀବନ ମେସେଜ୍ କରିଛି ଯେ ହାପି ବାର୍ଥଡେ ହାପି ଦିଦି। ତ thank you, thank you ସମସ୍ତଙ୍କୁ ମୋର ବହୁତ ସାରା thank you. ଏଠି ଲେଖିଛି ବିଗୁଲ, "ଉମେଶ ପିସା ସବୁ ଆଶୀର୍ବାଦ ଦେଇକି ତତେ ଯାଇଛନ୍ତି। ତୋର ଏଇ ଆମମାନଙ୍କ ପ୍ରତି ଏତେ ଗଭୀରତମ ସ୍ନେହ ଆଉ ଭଲ ପାଇବାର ଯେଉଁ ଖୁସିର ଲୁହ ଗୁଡ଼ା ଆପେ ଆପେ ଝରି ଆସୁଛି, ସେଇଟା ସବୁବେଳେ ସେମିତି ଆମମାନଙ୍କ ପ୍ରତି ରହୁ। ଯାହା ହେଉ, ଠାକୁରଙ୍କର ଅହେତୁକ କୃପାରୁ ସାଗ ଦିଦି, ହାପି ଦିଦି ଆଉ ଟ୍ୱିଙ୍କଲ୍ ଭଳି ଭଉଣୀ ମୁଁ ପାଇଛି। ଜୟଗୁରୁ।" ଦେଖିପାରୁଥିବେ, ମୁଁ କାଳିଆ ଘରକୁ ଆସିଛି। ତ ଏଠି ସବୁ ପୂଜା ଜିନିଷ ସଜଡ଼ା ହେଇଛି। ଭାଇନା ବି ଆସିକି ସବୁ ମୁର୍ଜ ଫୁର୍ଜ ପକାଉଛନ୍ତି। ତ କାମ ଷ୍ଟାର୍ଟ ହେଇଗଲାଣି। ସକାଳ ବେଳା ପୂଜା ହେବ, ରାତି ବେଳା ଖିଆପିଆ ହେବ, କାହିଁକିନା ଖରା ଯେଉଁ ପ୍ରକାର ହେଉଛି, ଦିନ ବେଳା କେହି ଆସିବାକୁ ମଙ୍ଗୁନାହାନ୍ତି। ଯେଝା କୁଲରେ, ଯେଝା ଏସିରେ ଯେଝେ ଖାଇକି ଶୋଇପଡ଼ୁଛନ୍ତି। ତ ଏଇଟା ଭଲ ହେଲା, ନିରଳାରେ ଆରାମସେ ପୂଜା କରିଦେଲା, ରାତିରେ ଖିଆପିଆ ହେଲା, କାମ ସରିଲା। ସେଇ ଭଲ କଥା। ମୁଁ ଦେଖେ ଏଠି ମୁଁ ସକାଳେ ଆସିକି ରେକର୍ଡ଼ିଂ କରିକି ନେଇଯାଇଥିଲି, କାରଣ ଦ୍ୱିପହରେ ଆମ ଘରେ ବି ରୋଷେଇବାସ କାମ ଚାଲିଥିଲା, ମୁଁ ଆଉ ଆସିପାରିନଥିଲି। ଆଉ ରାତିରେ ଆଉ ଦ୍ୱିପହରେ ମୁଁ ଟିକେ ଆସିକି ବୁଲିକି ଯାଇଥିଲି, ଆଉ ପୂଜା ସମୟରେ ମୁଁ ନଥିଲି। ଏଇଟାରେ କୁନି ବେବି ଆସିଗଲେ, ଆମ ଘର କୁଣିଆ। ଏଠି ଓହ୍ଲେଇଲ, ଏଠି ଓହ୍ଲେଇଲ, ଟି ଆସିଗଲେ ନଣନ୍ଦ ରାଣୀ।
ଇଏ କାଇଁ ବଡ଼ ବୋଉ ଆସିଲେ ନା ନାଇଁ? ମାମୁଁ ମତେ।
ହାଇ କର, ହାଇ, ହ୍ୟାଲୋ, ବାଏ। ଏ ଝିଅ ଆସ, କ'ଣ ଷ୍ଟାର୍ଟ ହେଇଗଲା?
ଏଠି ଝିଅ ନା ବସିଲା ବେଳେ ମୋର ଗୋଟେ କାନ ଫୁଲ ଥିଲା, ଯାହାକି ସେ ଆଣ୍ଠୁରେ ମାଡ଼ି ଦେଇଛି, ସେଥିପାଇଁ ସେ ଚାଲି ପାରୁନଥିଲା। ତ ତାକୁ ବାପା ଏମିତି କାନ୍ଧେଇକି ବୁଲୁଛନ୍ତି। ପିଲା ଲୋକ ନା, କ'ଣ ଟିକେ ହେଲେ ବି ସେ ଟିକେ ହେଲେ ବି ସେ ଫୁଲେଇ ହେଇକି ବି ସେମିତି ହୁଅନ୍ତି, ହେଲେ ବି ଗେଞ୍ଜି ହେଇଯାଇଥିଲା ତାର। ତ ଏଠି ମୁଁ ଡାଲମା କରିଦେଇଛି ଆଉ ଶାଗ ଖରଡ଼ା, ଯେଉଁ କଖାରୁ ଆଉ କ'ଣ କୋଶଳା ଖଡ଼ା ଏଇ ଟାଇପ୍ର ସବୁ ପଡ଼ିକି ହେଇଥାଏ ଶାଗ, ସେଇ ଶାଗ ଆଉ ଭେଣ୍ଡି ଭଜା। ତାପରେ ମୁଁ ଦେଖେଇ ଦେଉଛି, ଏଠି ବିରି ଚାଉଳ ବି ବାଟିକି ରଖିଛି, ଅରୁଆ ଭାତ ଆଉ ଏଠି ବା କାକୁଡ଼ିକି କଚୁମ୍ବର ଟାଇପ୍ର ଟିକେ କରିଦେଇଛି। ଆଉ ବାଇ କ'ଣ ସେଇଟା ନା ଆମ୍ବ ଖଟା, କିଛି ତ ନଥିଲା, ଆମ୍ବ ଗୋଟେ ଦୁଇଟା ଥିଲା, ଏମିତି ଟିକେ ଟିକେ ବନେଇ ଦେଇଛି, କାରଣ ଖଟା ନହେଲେ ଟିକେ ଅରୁଆ ଭାତ ଖାଇପାରିବେନି।
ଗୋଟେ ଭିକାରୀ ପଡ଼ିବେ ଭଗବାନ। ତ ଦେଖିପାରୁଥିବେ, ଏଠି ଠାକୁର ସବୁ ବସିଛନ୍ତି। କେତେ ସୁନ୍ଦର ପୂଜା ପାଠ ସବୁ ହେଇଛି। ମୁଁ ତ ପୂଜା ବେଳେ ଆସିପାରିଲିନି, ଯେହେତୁ ମୁଁ ବିଜି ଥିଲି। ଏଠି ଭୋଗ ଥୁଆ ହେଇଛି, କ'ଣ କରିବା? ଭୋଗ ଖଣ୍ଡେ ଖାଇଦେବା କି? ମାଠ କୁଟା ଥୁଆ ହେଇଛି, ପାଟା ହଲ ହଲ ହଉଛି, ପଚାରିକି ଆସେ। ତ ଫାଇନାଲି ମୋତେ ମିଳିବି ଗଲା, ପଚାରିକି ଖାଇଦେଲି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ମାନେ କ'ଣ ନା କାମ ଥିଲା ନା, ଭିଡ଼ିଓ କହିକି କିଛି ବି କରିହେଇନି। ତ ଘର ଦ୍ୱାର ପରିଷ୍କାର କି ଧୁଆ ହେଇଗଲା ଖାଇସାରିକି ଦ୍ୱିପହରେ। ଏଠି ମୋ ଭାଣିଜୀ ମୋ ପିଛା ପଡ଼ିଯାଇଛନ୍ତି, ମାଇଁ କେମିତି ଭିଡ଼ିଓ କରୁଛନ୍ତି କ'ଣ, ତାଙ୍କୁ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, ସେ ଦେଖୁଛନ୍ତି ଇଣ୍ଟରେଷ୍ଟ, ମାନେ ପିଲା ଲୋକ କେମିତି କ'ଣ ଭିଡ଼ିଓ ହେଉଛି ସେ ଦେଖୁଛନ୍ତି, ତାଙ୍କୁ ବହୁତ ଭଲ ଲାଗେ। ତ ଏଠି ଗେଣ୍ଡୁ ଫୁଲ କିଣା ହେଇକି ଆସିଥିଲା, ମଣ୍ଡା ଫୁଲ, ଆଉ ଏଠି ଟଗର ଆଉ ମନ୍ଦାର। ଏଇଟା ସକାଳେ ଆମେ ତୋଳିଥିଲୁ, ହେଲେ ଓଦା କପଡ଼ା ଘୋଡ଼ା ହେଇକି ରଖା ହେଇଥିଲା ବୋଲି ଫୁଲ ତଟକା ଥିଲା, ନହେଲେ ବିଲକୁଲ ବି ଗୁନ୍ଥି ହେଇପାରିନଥାନ୍ତା।
ରେଡୁଅ ଯାହା କହେ ଥରେ ନା କି? ତ ମୋ ଇଏ ହେଲେ ମୋର ସାନ ନଣଦେଇ, ମୀନାଙ୍କ ଜ୍ୱାଇଁ। ତ ମତେ କମ୍ପ୍ଲେନ କରୁଛନ୍ତି, ତମେ ଫୁଲ ବଗିଚା କୋଉଠୁ ପାଉଛ, ଶାଢୀ କୋଉଠୁ ପାଉଛ? ଆଉ ଯେତେବେଳେ ଦେଖିଲେ ଆସିକି ଦେଖୁଥିବ ଚିଙ୍ଗୁଡି ବନଉଛି, ବୋଉ ଖାଉଛନ୍ତି, ଝିଅ ପଢୁଛି, ଏଇ କମ୍ପ୍ଲେନ ଆସିକି କରୁଛନ୍ତି। ମୁଁ ଆଉ ବନଉଛି କାହା ପାଇଁ? ତମରି ପାଇଁ ବନଉଛି ପରା। ଆଉ ଘର ମିଛରେ କୁଆଡୁ ରେକର୍ଡିଂ କରୁଛି? ଏବେ ଏଇ ଭିଡିଓଟା ଦେଖିବ, ଏଟା ସତ ହେଲା କି ମିଛ ହେଲା ନା କୁଆଡୁ ଉଡେଇକି ଛାଡ଼ିଲି। କାଲି ଏ ଭିଡିଓରେ ଯିବ।
କାଲି ଯିବ।
ହଁ।
ମୋବାଇଲ ଅଛି ମିନା ପାଖରେ।
ହଁ, ସେ ସିଏ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୋର ଗୋଟେ କୁନି ଭଣଜାଟେ। ମତେ ସେ ବଡ ମାଇଁ ବଡ ମାଇଁ ଡାକିକି କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ଏଇଟା ଛୋଟ ପିଲା, ଇଏ ତ ମୋ ସାଙ୍ଗେ ଏତେ ମିଶି ନାହାନ୍ତି, ମତେ ଜାଣିଲେ କେମିତି? ଏବେ ମୋର କିଏ ଦେଖୁଛନ୍ତି ନା ଦେଖୁଛନ୍ତି, ମୋ ଫ୍ୟାମିଲି ମେମ୍ବର ମତେ ପୁରା ଫୁଲ୍ ସପୋର୍ଟ କରୁଛନ୍ତି। ଯିଏ ଯୋଉଠି ଅଛନ୍ତି, ଏଙ୍କ ସାନ ମାଉସୀ ଯିଏ, ସେ ତ ଦିନ ରାତି ଭିଡ଼ିଓ ଦେଖନ୍ତି। ଆଉ ଏବେ ନିଲୁ କହିକି ଗଲେ, ଯିଏ ମୋ ମାନେ କ'ଣ ହେବେ, କ'ଣ ହେବେ ରେ ସୋନୁ? ନଣଦେଇ ହେବେ। ହଁ, ସେ କହିକି ଗଲେ ହସି ହସିକା ପେଟ ବୁଡ଼ା। ସେ ଆଉ ଥରେ କହିଲେ ମୁଁ ରିପିଟ୍ କରିବିନି। ଇଏ ମତେ ଦେଖୁଛନ୍ତି, ଇଏ ବଡ଼ ମାଇଁ ବଡ଼ ମାଇଁ ଡାକିକି କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ଇଏ ବଡ଼ ମାଇଁ ବୋଲି କେମିତି ଚିହ୍ନିଲେ? ମାନେ ପିଲା ଲୋକ ନା, ହଠାତ୍ ଦେଖିକି କହିବା, ମାନେ ଦେଖୁଛନ୍ତି ହେଲେ ଏତେ ମିଶିନାହାନ୍ତି। ସେ ତାଙ୍କ ଘରକୁ ବି ତ ବହୁତ କମ୍ ଆସନ୍ତି, ଆମ ଘରକୁ କ'ଣ ଆସିବେ? ତ କହୁଛନ୍ତି ବଡ଼ ମାଇଁ, ମୁଁ ସବୁଦିନ ରାତିରେ ତମ ଭିଡ଼ିଓ ଦେଖେ। ମୁଁ କହିଲି ଆସ, ଆଜି ତମେ ବାହାରି ପଡ଼ିବ, ପୁଣି କାଲି ଯାଇକି ଭିଡ଼ିଓ ଦେଖିବ। କହ, ତମେ କ'ଣ କର ସବୁଦିନ ରାତିରେ?
ମୁଁ ସବୁବେଳେ ମୋବାଇଲ ତମର ଭିଡିଓ ଦେଖେ।
ଓ ଲୋ ଲୋ ଲୋ, କୁଚୁ କୁଚୁଟା। କହ କହ କହ, ମୋ ମାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ, କହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବ ମୋ ମାଇକୁ।
ନହେଲେ ମାଡ଼ ମିଳିବ।
ହଁ, ସତ।
ଘରକୁ ଯାଇକି ମାରିବୁ, ଘରରେ ପୁରା ବେଲଣା କାଠିରେ ମାରିବୁ।
ସେ ବାଡେଇଲେ ସେ କହିବେ ଆମେ ଆଉ କେହି କରିବୁନି। ଗେଲରେ କହନ୍ତି ନା, ଆଉ ପ୍ଲିଜ ରିକ୍ୱେଷ୍ଟ କରନ୍ତି, ପ୍ଲିଜ କରିଦବ। ପୁଅ କହିଦିଅ, ପ୍ଲିଜ କରିଦିଅ।
ପ୍ଲିଜ କରିଦେବ।
ତ ଫ୍ରେଣ୍ଡସ୍, ଏଠି ମୁଁ ତିନିଟା ହାର ବନେଇଥିଲି, ଆଉ ଗେଣ୍ଡୁ ଆଉ ଟଗର ଦେଇକି ଗୋଟେ ବଡ଼ଟେ, ତାପରେ ଗୋଟେ କଳସଙ୍କ ପାଇଁ, ଆଉ ଗୋଟେ ମଲ୍ଲି ବହୁତ ଗୁଡ଼ାଏ ଥିଲା, ତ ମଲ୍ଲିର ଛୋଟଟେ, ଏଇ ଟାଇପ୍ର ହେଇକି ମୁଁ ହାର ତିନିଟା ବନେଇ ଦେଇଥିଲି। ତାପରେ ହାର ବନେଇ ସାରିଲା ପରେ ସବୁ କାମ ତ ସରିଯାଇଥିଲା। ବାସନକୁସନ ଗୁଡ଼ାକ ଏଠି ପଡ଼ିଛି, ସବୁ ମାଜାମଜି କରିଦେଲେଣି। ଡେକ୍ଚି ଟିକେ ବତୁରେଇଥିଲି ଖାଲି ମାଜିବାକୁ। ଆଉ ଏମାନେ ଅପେକ୍ଷା କରିକି ବସିଛନ୍ତି ଭାଇନାକୁ।
ସଦାଧାର ପ୍ରସିଦಂ ଦେବं ତସ୍ମై ଦେବାୟ ହବିଷା ବିଧେମ। ଯା ଔଷଧି ପୂର୍ବା ଜାତା ଦେବେ ସୃଜୁଂ ପୁରା ମନେନୁ ବଣଧାମଂ ଶତಂ ଧାମାନି। ହଳं କଳୟତେ କାରୁଣ୍ୟମାତନ୍ୱତେ ମ୍ଲେଚ୍ଛାନମୁଚୟତେ ଦଶାଙ୍ଗୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ।
ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବତା ତୁମେବ ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ଝିଅ, ତୁ ପଇସା ପକେଇ ଦେଇଛୁ ନା? ଧର, ପଇସା ନିଅ। ତମେ ପଇସା ପକେଇଛ କି?
ସମ୍ପୂଜିତ ପାଦ ପଦ୍ମେ ପୟାଦନାଦି ପରମେଶ୍ୱର ଶ୍ରୀୟସ୍ତତେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଶିରିଣୀ ଚୁଡ଼ା ଘଷା ବୁନ୍ଦି ନେଇ ଆସିଛି। ଟିକେ ଟିକେ ଭୋଗ ପାଇ ଦେଇକି ତାପରେ ଚାଲିବୁ ଭୋଜି ଖାଇ। ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ କାଳିଆଙ୍କ ଘର ଯିବି ଭୋଜି ଖାଇବାକୁ। ପାଖରେ ହେଲେ ବି ସବୁ ଲୋକ ଆସୁଛନ୍ତି, ଏବେ ଗୋଟେ ଶାଢ଼ୀ ପିନ୍ଧିଦେଲି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ପହଞ୍ଚି ଯାଇଛି ଖୁଡ଼ିଙ୍କ ଘରେ। ପହଞ୍ଚୁ ପହଞ୍ଚୁ ଖୋଜୁଛି କାହାର ଲମ୍ବା ଫୋନ, ତାଙ୍କ ଥରେ ସବସ୍କ୍ରାଇବ କରିବି। ମାଉସୀ ଫୋନ କରିଥିଲେ। ଦେଖନ୍ତୁ, ମୋ ଚ୍ୟାନେଲ ଚାଲିଛି, ସବସ୍କ୍ରାଇବ କରିସାରିଲିଣି। ଯାଉଛି, ତାପରେ ଆଉ ଖୋଜିବି କିଏ କିଏ ଅଛନ୍ତି। ତମେ ସବସ୍କ୍ରାଇବ କରିଦେଇଛ। ହାଇ ଫ୍ରେଣ୍ଡସ୍, ହଳଦୀ ବସନ୍ତ ଆଜି ସବୁ ପାଲଟିଛନ୍ତି। ନାଇଁ, ହଜବେଣ୍ଡ ୱାଇଫ।
SMS କର ମତେ ଏବେ, ନମ୍ବର ଡାକନି, ନମ୍ବର ଡାକିଲେ ମୁଁ
କଣ ଭାଇ ମିଳୁଛି ଏଠି?
ସେଟା କାନ ଚାଲିଛି, ଏଟା ହାତ ଚାଲିଛି, ଯାହା ହଉ।
ତମେ ନମ୍ବର SMS କର, ନମ୍ବର SMS କର ମତେ।
ତମେ ନିଅ, ମୁଁ ତାପରେ
ଆଉ କୁଆଡେ ଗଲେ ବାବୁ?
ନମ୍ବର SMS କର, ତାପରେ ଯାଇକି ଇଆଡ଼େ ଦେଖୁନ।
ତମେ ନବ କି?
Hello friend.
ଦେଖି, ସେ ତାର ଛାଡିକି ଆଉ ଥରେ ଡାଲି ଦେଇକି ଆଉ ଥରେ ତରକାରୀ ବାଲାକୁ ଛାଡି ଦେଇକି ତରକାରୀ ଦେଲାଣି।
ସମସ୍ତେ ହାପି ବାର୍ଥଡେ କହିକି ଲେଖିବ।
ମୁଁ ସେଟା କିଛି କହିନି। ନାଇଁ ଲୋ, ମୋର ନୁହଁ, ସେ ତାଙ୍କରି।
ହଁ, ଆସିଛୁ କି?
ଆପଣ ହେଲା ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ଲଗର ନିଜେ ଖାଉଛନ୍ତି ଏବେ।
ତମେ ଖାଇଲ କି ନାଇଁ?
ହଁ, ମୁଁ ଖାଇଲି।
ତମର ଚାଲିଛି ଏବେ ଖାଇବା, ମୁଁ ଖାଇସାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ସମସ୍ତଙ୍କୁ ଲଲଚେଇକି ସବସ୍କ୍ରାଇବ୍ କରାଉଛି। ତ ତମେ ସବୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, କାଲି ଭିଡ଼ିଓରେ ଆସିଯିବ। ଏମାନେ ରହୁଛନ୍ତି ମାଇଁ, ତ ଏମାନଙ୍କୁ ଭିଡ଼ିଓରେ ସବୁ ଦେଖିଦିଅନ୍ତୁ। ମାଇଁ ଦେଖ, ମୁଁ ତୁମକୁ ଛାଡ଼ିଦେଲି, ଆଉ ଦୁଇ ଚାରି ଜଣଙ୍କୁ ସବସ୍କ୍ରାଇବ୍ କରାଇଦିଅ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.
Yo, what's up? Yeah, we're hosting tonight. You free? Yeah. All right. I'll see you there.
It's midnight, we're going all night. Can you pass a drink to get the vibe right? Don't feel like having a Bud Light. How's tequila with some salt and lime? Oh my, am I alright? Thanks for asking, doing just fine. Can I say that you're looking real nice?